ନମସ୍କାର ପିଲାମାନେ, ମୁଁ ତୁମମାନଙ୍କର ପ୍ରିୟ ସଞ୍ଜୟ ସାର୍, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ସୁହାଗପୁର କ୍ଲଷ୍ଟର CRCC sir ସ୍ୱାଗତ ଜଣାଉଛି ଆଜିର ଏଇ ଅଷ୍ଟମ ଶ୍ରେଣୀର ଭାଷା କାଳାଂଶକୁ। ପିଲାମାନେ, ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ପଦ୍ୟ ବୃକ୍ଷ ମହାତ୍ମ୍ୟ। ବୃକ୍ଷ ମହାତ୍ମ୍ୟ। ଆଉ ଏ ପଦ୍ୟର କବି ଜଗନ୍ନାଥ ଦାସ। ପିଲାମାନେ, ଆମେ ଜାଣିଛନ୍ତି, ତମେମାନେ ମଧ୍ୟ ଜାଣିଥିବ ବୃକ୍ଷ କେତେ ଉପକାରୀ। ବୃକ୍ଷ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ସୁସ୍ଥ ଜଳବାୟୁ ଆଦି ପ୍ରଦାନ କରେ। ଏଇ ବୃକ୍ଷର ମହାତ୍ମ୍ୟ ବିଷୟରେ କବି ଜଗନ୍ନାଥ ଦାସ ଏହି ପଠିତ କବିତାରେ ବର୍ଣ୍ଣନା କରିଛନ୍ତି। ଆସ ପଢ଼ିବା। ତା ପୂର୍ବରୁ ଆମେ ଜାଣିନେବା ଜଗନ୍ନାଥ ଦାସଙ୍କ କିଛି କଥା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଦାସ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଳା ଭୀଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। କବି ଜଗନ୍ନାଥ ଦାସଙ୍କର ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଧ୍ୟାୟରେ କବି ଶ୍ରୀକୃଷ୍ଣଙ୍କର ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏବେ ଆସ ପିଲାମାନେ, କବିତାଟିକୁ ମନ ଦେଇ ଶୁଣିବା। ହେମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟା ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ହୋଏ ହୋଇଲେ ଦୁଃଖ ଭାଗି। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ପିଲାମାନେ, ତୋଷ ତୋଷ ବୋଇଲେ ସନ୍ତୁଷ୍ଟ। କବିତାର ପ୍ରାରମ୍ଭରେ କବି ଗୋପାଙ୍ଗନା ମାନଙ୍କର ହୃଦୟରେ କୃଷ୍ଣର ଭାବ ଓ କୃଷ୍ଣଙ୍କର ପାଦ ପଦ୍ମରେ ଲୟ ରଖି ଭକ୍ତି ଭାବକୁ ବର୍ଣ୍ଣନା କରିଛନ୍ତି। କୃଷ୍ଣଙ୍କର ଆଦେଶ ପାଳନ କରି ଗୋପାଙ୍ଗନା ମାନେ ନିଜ ନିଜ ଗୃହକୁ ବାହୁଡ଼ି ଯାଉଛନ୍ତି। ଆଉ ସେତିକି ବେଳେ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଦାମୋଦର, ଦାମ ଉଦର, ଦାମୋଦର। ଦାମ, ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ କୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ପକାଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର। ଶ୍ରୀକୃଷ୍ଣ ଓ ସାଥୀ ଗୋପାଳ ବାଳକମାନେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଯୋଗୁଁ ଗୋଚରଣ ଜନିତ କ୍ଳାନ୍ତି ଅନୁଭବ କରୁଛନ୍ତି। ଏହି କ୍ଳାନ୍ତିରୁ ରକ୍ଷା ପାଇବା ନିମନ୍ତେ ବୃକ୍ଷର ଶୀତଳ ଛାୟା ତଳେ ଆଶ୍ରୟ ନେଉଛନ୍ତି। ସଖାପ୍ରିୟ ପରମ ପୁରୁଷ ଶ୍ରୀକୃଷ୍ଣ କୃଷ୍ଣଙ୍କର ନିଜର ସଖାମାନଙ୍କୁ ବୃକ୍ଷର ମହାତ୍ମ୍ୟ ବିଷୟରେ କୃଷ୍ଣ ବର୍ଣ୍ଣନା କରୁଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଦର, ହେସ୍ତକ କୃଷ୍ଣ ମିତ ମୋର, ଶ୍ରୀରାମ ଅର୍ଜୁନ ସୁବଳ। ଅଂଶୁ ବିଶ୍ୱାଳ ଦେବ ପ୍ରସ୍ତ, ଦେଖ ହେ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର ସୃଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବୃକ୍ଷମାନେ ପ୍ରକୃତିର ବିଭିନ୍ନ ଋତୁ ଯଥା ଗ୍ରୀଷ୍ମ, ବର୍ଷା, ଶୀତର ତାଡ଼ନା ସହ୍ୟ କରି ମନୁଷ୍ୟ ସମାଜକୁ ଆଶ୍ୱସ୍ତି ପ୍ରଦାନ କରିଥାନ୍ତି। ଗ୍ରୀଷ୍ମ ଋତୁରେ ବୃକ୍ଷ ଶୀତଳ ଛାୟା ପ୍ରଦାନ କରେ। ବର୍ଷା ଋତୁରେ ପ୍ରବଳ ବର୍ଷାରୁ ଛତା ସଦୃଶ ରକ୍ଷା କରେ ଓ ଶୀତ ଋତୁରେ ଉଷ୍ଣତା ଯୋଗାଇ ଦେଇଥାଏ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଖାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି, ଏତେ ପ୍ରକାରେ ସେବା କରି, ନିତେ ପର ଉପକାରୀ, ନିତେ ପର ଉପକାରୀ, ନିତେ ପର ଉପକାରୀ। ଆପ୍ତବାକ୍ୟ ପରୋପକାରାୟ ସ୍ୱର୍ଗାୟ, ଏହାକୁ ବୃକ୍ଷ ଅକ୍ଷରେ ଅକ୍ଷରେ ପାଳନ କରିଥାଏ। ପଠିତ କବିତାରେ କବି ବୃକ୍ଷକୁ ସୁଜନ ଜନ ସହିତ ତୁଳନା କରିଛନ୍ତି। ଜଣେ ସୁଜନ ବ୍ୟକ୍ତି ଯେପରି ଅତିଥି ଅଭ୍ୟାଗତମାନଙ୍କୁ କେବେ ରିକ୍ତ ହସ୍ତରେ ଫେରାନ୍ତି ନାହିଁ କିମ୍ବା ସେମାନଙ୍କୁ ଅପ୍ୟାୟିତ କରିବାକୁ ଭୁଲନ୍ତି ନାହିଁ, ଠିକ୍ ସେହିପରି ବୃକ୍ଷ କାହାରିକୁ ନିରାଶ କରେ ନାହିଁ। ଏହାର ପ୍ରତ୍ୟେକ ଅଂଶ ମଣିଷ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ। ବୃକ୍ଷର ପ୍ରତ୍ୟେକ ଅଂଶ ମାନବ ଜାତିର କଲ୍ୟାଣ ପାଇଁ ସମର୍ପିତ ହୋଇଥାଏ। ବୃକ୍ଷ ନିଜ ଶରୀରରେ ଧାରଣ କରିଥିବା ଫୁଲ, ଫଳ, ପତ୍ର, ମୂଳ, ଛାଲି, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, କଣ୍ଟା ପ୍ରଭୃତି ମନୁଷ୍ୟର ହିତ ପାଇଁ ଯୋଗାଇ ଦେଇଥାଏ। ବୃକ୍ଷର ଛାଲି ବସ୍ତ୍ର ଓ ଔଷଧ ଭାବରେ ବ୍ୟବହୃତ ହୁଏ। ଏହାର ପତ୍ର ଜାଳେଣୀ ଓ ଔଷଧୀୟ ଉପଚାରରେ ବିନିଯୋଗ ହୋଇଥାଏ। ଅଙ୍ଗାର ଜାଳେଣୀ, ଭସ୍ମ ଓ ସବୁଜ ସାର ରୂପେ କାଠ ଗୃହ ନିର୍ମାଣରେ ଓ ଗୃହ ଉପକରଣ ପ୍ରସ୍ତୁତରେ ବ୍ୟବହୃତ ହୋଇଥାଏ। ମନୁଷ୍ୟର ପ୍ରତ୍ୟେକ ଉପକାରରେ ବୃକ୍ଷର ସମସ୍ତ ଅଂଶ ସମର୍ପିତ ହୋଇଥାଏ। ବୃକ୍ଷର ଖାର ଲୁଗାସଫା ଓ ମୂଳ ମୃତ୍ତିକାର କ୍ଷୟରୁ ରକ୍ଷା କରେ। ଜଣେ ପରୋପକାରୀ ବ୍ୟକ୍ତି ଯେପରି ଇହକାଳ ପରକାଳରେ ଧନ୍ୟ ହୋଇଥାନ୍ତି, ଠିକ୍ ସେହିପରି ବୃକ୍ଷର ଜୀବନ ଧନ୍ୟ, ଧନ୍ୟ ବୃକ୍ଷର ଜୀବନ ଧନ୍ୟ, ଧନ୍ୟ ବୃକ୍ଷର ମହାତ୍ମ୍ୟ, ଧନ୍ୟ ବୃକ୍ଷର ମହାତ୍ମ୍ୟ। ପିଲାମାନେ, ଆଜି ତ ସମୟ ହେଇଯାଇଛି। ଏହାର ପରବର୍ତ୍ତୀ କାଳାଂଶରେ ଆମେ ଏ ପଦ୍ୟର ଅବଶିଷ୍ଟାଂଶକୁ ଯିବା। ଆଜି ଏତିକିରେ ଥାଉ। ସମସ୍ତଙ୍କୁ ଧନ୍ୟବାଦ।